ଆଜି ଆମେ ଏଇ ଫୁଲ ପାମ୍ପଡ଼ଟା ବନେଇବା। ଅଳ୍ପ ଟିକେ ଶାଗୁ ନେଇକରି ଆମେ ବହୁତ ଗୁଡ଼ିଏ ପାମ୍ପଡ଼ ବନେଇ ପାରିବା। ଆଉ ଏଇଗୁଡ଼ା ଛାଣିଦେଲା ପରେ ବହୁତ ହି ବଡ଼ ବଡ଼ ହେଇଯାଏ ଆଉ ବହୁତ ହି ଭଲ ଲାଗେ ଖାଇବାକୁ। ବନେଇବା ବିଲକୁଲ ବି କଷ୍ଟ ନୁହେଁ। ଆଜି ଏଇ ସହଜ ପାମ୍ପଡ଼ଟାକୁ ଆମେ କେମିତି ବନେଇଛୁ, ଚାଲ ଦେଖିନେବା। ମୋ ଚ୍ୟାନେଲରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଠି ମୁଁ ଗୋଟେ କପ୍ ଶାଗୁ ନେଇଛି। ଏଇଟା ଛୋଟ ଦାନାବାଲା ଶାଗୁ। ପ୍ରଥମେ ମୁଁ ଶାଗୁ ଗୁଡ଼ାକୁ ବାଛିକିରି ଭଲ ଭାବରେ ପାଛୁଡ଼ି ଦେଇଛି ଆଉ ଗ୍ରାଇଣ୍ଡରରେ ପୁରେଇ ଭଲ ଭାବରେ ଗୋଟେ ପାଉଡ଼ର ବନେଇଦେବି। ଇଏ ଦେଖିପାରୁଛନ୍ତି, ପୁରା ଭଲ ଭାବରେ ମିନ୍ କରି ଗୋଟେ ପାଉଡ଼ର ବନେଇ ଦେଇଛି। ଏଇଠି ମୁଁ କଡ଼େଇରେ ଅଳ୍ପ ଟିକେ ପାଣି ଦେଉଛି। ପାଣି ଦେଲା ପରେ ଗୋଟେ ଚାମଚ ମୁଁ ପ୍ରଥମେ ଲୁଣ ପକାଇଦେବି ଆଉ ଲୁଣଟାକୁ ଭଲ ଭାବରେ ଏଇଠି ମୁଁ ମେଲ୍ଟ କରିଦେଲି। ଏଇଠି ମୁଁ ପାଣି ଭିତରେ ଯେଉଁ ଶାଗୁର ପାଉଡ଼ରଟା ବନେଇଥିଲି, ସେଇଟାକୁ ଢାଳିଦେବି ଆଉ ଗୋଟେ ହାତରେ ପୁରା ଭଲ ଭାବରେ ଚଲେଇବି, ଯେମିତି ତଳେ କିଛି ବି ନ ଲାଗିଯାଏ। ଆଉ ଏଇଠି ଦେଖନ୍ତୁ, ପାଣିଟା ଶୁଖିଗଲା ପରେ ଆମେ ଯେମିତି ଆଣ ଜନ୍ତଉ, ସେଇଭଳିଆ ଗୋଟେ ଯନ୍ତଣା ତିଆରି ହେଇଯାଇଛି। ଏଇଠି ଆମେ ଏଇ ଆଣଟାକୁ ଭଲ ଭାବରେ ଥଣ୍ଡା କରିଦେବା। ଥଣ୍ଡା କରିସାରିଲା ପରେ ତାପରେ ଆମେ କାମ କରିବା। ପ୍ଲେଟ୍ରେ ମୁଁ ପ୍ରଥମେ ଏଇଟାକୁ ଓଜାଡ଼ି ଦେଉଛି ଆଉ ଏଇଟାକୁ ଭଲ ଭାବରେ ଟିକେ ଥଣ୍ଡା କରିଦେବା। କିନ୍ତୁ ବେଶୀ ଥଣ୍ଡା କରିବା ନା, ଗରମ ଅବସ୍ଥାରେ ହିଁ ଆମେ କାମ କରିବା, ନହେଲେ ଆମେ ଯେଉଁ ଡିଜାଇନଟା ବନେଇବାକୁ ଯାଉଛୁ ସେଇଟା ହେବ ନା। ଏଇ ଆଣଟାକୁ ଟିକେ ଥଣ୍ଡା ହେଇଗଲା ପରେ ଟିକେ ଗ୍ରାଇଣ୍ଡର ପୁରେଇ ଦେବା। ଆଉ ଗ୍ରାଇଣ୍ଡର ପୁରେଇ ସାରିଲା ପରେ ଟିକେ ମାତ୍ର ଗୋଟେ ଚାମଚ ପାଣି ଦେବା। ପାଣି ଦେଇକି ଗୋଟେ ଥର ବୁଲେଇକିରି ଟିକେ ପେଷ୍ଟ କରିଦେବା। ଏଇଟା ଏଇ ପାଇଁ କରିବା, ଯଦି ତା ଭିତରେ କିଛି ବଡ଼ ଦାନା ଥାଏ ତାହେଲେ ସେଇଟା ବି ପ୍ଲେନ୍ ହେଇଯିବ ଆଉ ଆମକୁ ଡିଜାଇନଟା କରିବାକୁ ସୁବିଧା ହେବ। ଏଇଠି ମୁଁ ଗୋଟେ ଗ୍ଲାସ୍ ନେଇଛି। ଗ୍ଲାସ୍ ଭିତରେ ମୁଁ ଏଇ ତେଲ ଜରିଟାକୁ ଭଲ ଭାବରେ ଧୋଇକି ରଖିଥିଲି, ସେଇଟାକୁ ଦେଇଦେବି। ଦେଇକି ତା ଭିତରେ ମୁଁ ଏଇ ଯେଉଁ ଜନ୍ତା ଆଣଟା, ଯେଉଁଟାକି ମୁଁ ଏବେ ବର୍ତ୍ତମାନ ଗ୍ରାଇଣ୍ଡର କରିକି ଆଣିଲି, ସେଇଟାକୁ ପୂରେଇ ଦେବି। ଏଇଠି ମୁଁ ଗୋଟେ ଥରରେ ଯେତିକି ଧରିବ ସେତିକି ପୂରେଇ ଦେବି। ଆଉ ଏ ଆଣଟା କନସିଷ୍ଟାନ୍ସି ଆପଣମାନେ ଦେଖିପାରୁଥିବେ, ପୁରା ଏଇପରିକା ହେବା ଦରକାର, ନହେଲେ ପାଣିଆ ହେଲେ ଅସୁବିଧା ହେବ। ଏଇ ପାମ୍ପଡ଼ଟା କରିବା ସବୁଠୁ ସହଜ, କାହିଁକିନା ତୁମକୁ ଅନ୍ୟ କିଛି ଜିନିଷ ଦରକାର ପଡ଼ିବନି। ଗୋଟେ ଜିନିଷ ଆଉ ଅଳ୍ପ ଟିକେ ଜିନିଷରେ ହିଁ ତୁମେ ଅନେକ ଗୁଡ଼ିଏ ପାମ୍ପଡ଼ ବନେଇ ପାରିବ, କାରଣ ଛୋଟ ଛୋଟ ଫୁଲ ପରି କରିକି ଅନେକ ଗୁଡ଼ିଏ ବନେଇ ପାରିବ। ସେଥିପାଇଁ ଏଇ ପାମ୍ପଡ଼ଟା ବହୁତ ହି ସହଜ, ଖାଇବାକୁ ବହୁତ ହି ଭଲ ଲାଗେ। ପ୍ରଥମରୁ ଦେଖିଥିବେ କେତେ ବଡ଼ ବଡ଼ ହେଇଯାଉଛି ଆଉ ବହୁତ ହି ହାଲକା। ଏବେ ଏଇଟାକୁ ପୁରା ଗୋଟେ ମେହେନ୍ଦି କୋନ୍ ଭଳିଆ କରିଦେବା। କରିଦେଇକି ଭଲ ଭାବରେ ଟାଇଟ୍ କରି ଗୋଟେ ରବର ଦେଇକି ବାନ୍ଧିଦେବା। ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଟିକେ କଇଁଚିରେ କାଟି ଦେଉଛି। ଯେଉଁ ସାଇଜ୍ରେ ମୋତେ କରିବାକୁ ଦରକାର, ମୁଁ ସେଇ ସାଇଜ୍ରେ ହିଁ କାଟିବି। ଆଉ ଏଇଠି ଗୋଟେ ଥାଳି ନେଇଛି। ଥାଳି ଉପରେ ଗୋଟେ ଜରି ପକାଇ ଦେଇଛି। ଜରିରେ ଟିକେ ପାରନ୍ତି ଯଦି ତେଲ ଲଗାଇଦେବେ। ଏଇଠି ଯେଉଁ ଡିଜାଇନ୍ ପାରିବେ ଆପଣ କରିପାରିବେ। ଏଇଠି ମୁଁ ଗୋଟେ ଫୁଲ ଡିଜାଇନ୍ କରିକି ଦେଖାଉଛି। ଏଇ ଫୁଲଟାକୁ ଆପଣମାନେ ଛୋଟ କରି ବନେଇ ପାରିବେ, ବଡ଼ କରି ବନେଇ ପାରିବେ, ଯେମିତି ସୁବିଧା ସେମିତି ବନେଇ ପାରିବେ। ଏଇଠି ମୁଁ ଦୁଇଟାରୁ ତିନିଟା ବନେଇକି ଦେଖାଉଛି। ଖୁବ୍ ସୁନ୍ଦର, କିଛି କଷ୍ଟ ନାହିଁ, ସଙ୍ଗେ ସଙ୍ଗେ ବନିଯିବ। ଯେକୌଣସି ଲୋକ ଏଇଟାକୁ ବନେଇ ଦେଇପାରିବେ। ଆମେ ଅନେକ ପ୍ରକାର ପାମ୍ପଡ଼ ବନେଇଛୁ, ଯେମିତି ଚାଉଳ, ସୁଜି, ଗୋଲ ପାମ୍ପଡ଼ ବନେଇଛୁ, ଲମ୍ବାରେ ବି ପାମ୍ପଡ଼ ବନେଇଛୁ। ମୁଁ ବହୁତ ପ୍ରକାର ପତ୍ର ପାମ୍ପଡ଼ ବି ବନେଇଛି ଆଉ ଫୁଲରେ ବି ବନେଇଛି। ଏଇ ପାମ୍ପଡ଼ଟା ବନେଇବାକୁ ବହୁତ ହି ସହଜ। ଇଏ ଦେଖନ୍ତୁ, ଖାଲି ଗୋଟେ କପ୍ ଶାଗୁ ନେଲେ ହିଁ ଆମେ ଏଇଟାକୁ ବନେଇ ପାରିବା। ଆଉ ଯେକୌଣସି ଛୋଟ ପିଲା ଗୋଟେ ବି ଏ ଡିଜାଇନଟା କରିପାରିବ, କିଛି କଷ୍ଟ ନାହିଁ। ଆଉ ବହୁତ ଜଲ୍ଦି 5 ମିନିଟ୍ ଭିତରେ ତୁମେ ଅନେକ ଗୁଡ଼ିଏ ଫୁଲ ବନେଇ ଦେଇପାରିବ। ଯଦି ତୁମକୁ ଏଇ ଡିଜାଇନଟା ପସନ୍ଦ ନ ହୁଏ, ତାହେଲେ ଅନ୍ୟ ଡିଜାଇନ ବି ଚାହିଁଲେ ବନେଇ ପାରିବେ। ଏଇଠି ମୁଁ ସବୁଗୁଡ଼ା ବନେଇ ଦେଇଛି ଆଉ ଖରାରେ ନେଇକରି ଶୁଖେଇ ଦେଇଛି। ଏଟାକୁ ଖରାରେ ଶୁଖେଇ ଦେବେ, ଗୋଟେ ଦିନରେ ଏଇଟା ଭଲ ଭାବରେ ଶୁଖିଯିବ। ନହେଲେ ଯଦି ପଙ୍ଖାରେ ଶୁଖେଇବେ ତାହେଲେ ଟିକେ ଡେରି ହେବ। ତ ସେଇଥିପାଇଁ ମୁଁ ଏଇଟାକୁ ଖରାରେ ନେଇକରି ଶୁଖେଇଦେଲି। ଏଇଠି ମୁଁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ, ନହେଲେ ମୋର ନୂଆ ଯେଉଁ ଭିଡ଼ିଓ ମୁଁ ବନାଉଛି ତାହେଲେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବନି। ମୋତେ କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ କହୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଧନ୍ୟବାଦ କରିପାରିବି। ତ ଚାଲ, ଏଥର ଖରାରେ 1ରୁ 1.5 ଦିନ ଶୁଖିଗଲା ପରେ ଆମେ ଏଇଟାକୁ ଛାଣିକିରି ଖାଇବା। ଛାଣିବା ବେଶୀ କିଛି ବି କଷ୍ଟ ନାହିଁ, ଖାଲି ତେଲକୁ ଅଳ୍ପ ହାଲକା ଗରମ କରିବା। ମୁଁ ତ ବେଳେବେଳେ ଗରମ ତେଲ ଥିବ କିନ୍ତୁ ମୁଁ ଗ୍ୟାସ୍ଟା ବନ୍ଦ କରିଦିଏ, ତଥାପି ଏଗୁଡ଼ା ହେଇଯାଏ। ଏ ଦେଖନ୍ତୁ, ଛୋଟ ଛୋଟ ପାମ୍ପଡ଼ ପକାଇଲେ ବହୁତ ହି ବଡ଼ ବଡ଼ ହେଇଯାଉଛି ଆଉ ଖୁବ୍ ସୁନ୍ଦର ହେଇଯାଉଛି। ଏଗୁଡ଼ା ଅନେକ ଗୁଡ଼ା ଭାଙ୍ଗି ବି ଯାଇଛି, ତ କିଛି ଅସୁବିଧା ନାହିଁ, ପାମ୍ପଡ଼ ହେଲେ ଗଲା। ଆଉ ଶାଗୁ ପାମ୍ପଡ଼ ଗୁଡ଼ା ଖାଇବାକୁ ଖୁବ୍ ସୁନ୍ଦର, ବହୁତ ହି ହାଲକା ହୁଏ। ଆଉ ଉପରେ ଯଦି ପାରିବ ଟିକେ ଲଙ୍କାଗୁଣ୍ଡ, ବିଟ୍ ଲୁଣ ପକାଇ ଦେଇପାରିବ। ପକାଇଦେଲେ ତ ଆହୁରି ବହି ଜମିବ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଥର ପକାଇକି ଛାଣିଲା ପରେ ପୁରା ଗୋଟେ ପ୍ଲେଟ୍ ହେଇଯାଇଛି। ଆଉ ଛୁଆମାନଙ୍କୁ ଚିପ୍ସ କହିକି ଦେଇଦେବ, ସିଏ ତ ଆଉ ଜମା ଦୋକାନକୁ ଯିବେ ନା, ଏଇଟାକୁ ଖାଇକି ରହିଯିବେ। ଆଉ ଏଇଠି ମୁଁ ଆବାଜଟା ଶୁଣାଉଛି, ଶୁଣନ୍ତୁ କି ବଢ଼ିଆ କୁଡ଼କୁଡ଼ିଆ ଆବାଜ ହେଇଛି ଆର। ଭାବୁଛି ଭିଡ଼ିଓଟା ପସନ୍ଦ ଆସିବ। ପସନ୍ଦ ହେଲେ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଳିବା, ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ।